ଜିଲ୍ଲା କୁମାରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବୋଗା ପଞ୍ଚାୟତରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଡାକ୍ତର, ପୋଲିସ ଅଧିକାରୀ ଓ ସହକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସଫେଇ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ରାଏବୋଗା ପଞ୍ଚାୟତ କାର୍ଯ୍ୟାଳୟରେ କୁମାରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଶ୍ୟାମପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମ୍ମାନ କାର୍ଯ୍ୟକ୍ରମରେ ବୀରମିତ୍ରପୁର ପୌରାଞ୍ଚଳର ପୂର୍ବତନ ବିଧାୟକ ନିହାର ସୁରିନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ନିଜର ସହକର୍ମୀଙ୍କ ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଉକ୍ତ ସମ୍ମାନିତ ଉତ୍ସବରେ ବିଭିନ୍ନ ବର୍ଗର କରୋନା ଯୋଦ୍ଧାଙ୍କୁ ବିଜେଡି ଦଳର ନେତା ଓ କର୍ମକର୍ତ୍ତାଙ୍କ ତରଫରୁ ଆନ୍ତରିକତାର ସହିତ ସମ୍ମାନ ଜ୍ଞାପନ କରାଯାଇଥିଲା। ଏହି ଉତ୍ସବରେ କରୋନା ଯୋଦ୍ଧାଙ୍କ ବ୍ୟତୀତ ସ୍ଥାନୀୟ ବାସିନ୍ଦାର ଉପସ୍ଥିତ ପରିଲକ୍ଷିତ ହୋଇଥିଲା।
ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ସାହୁ, ସମିତି ସଭ୍ୟ, ରାଏବୋଗା ଗ୍ରାମ ପଞ୍ଚାୟତ ତଥା ଭାଇସ୍ ଚେୟାରମ୍ୟାନ୍, କୋରମୁଣ୍ଡା ବ୍ଲକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ସାରା ବିଶ୍ୱ କରୋନା ସହିତ ଲଢ଼େଇ କରୁଛି। ଏହି କ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ କରୋନାର ଆଗ ଧାଡ଼ିରେ ଯେଉଁ ଯୋଦ୍ଧାମାନେ ଅଛନ୍ତି, ଯଥା ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁମାନେ କି କରୋନା ଯୁଦ୍ଧରେ ନିଜକୁ ଉତ୍ସର୍ଗୀକୃତ କରି ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତ ଅଛି, ତାକୁ ଗାଇକରି 5:30 ବେଳେ ଆମେ ତାଙ୍କୁ ଉତ୍ସାହିତ କରିବା, ଏହି ଲକ୍ଷ୍ୟ ନେଇକରି ଆଜି ରାଏବୋଗା ଗ୍ରାମ ପଞ୍ଚାୟତ ସ୍ଥିତ କାର୍ଯ୍ୟାଳୟଠାରେ ଗୋଟିଏ ଛୋଟ ଏଇ ସଚେତନା କାର୍ଯ୍ୟକ୍ରମ ରଖିଥିଲୁ। ଏଇଠି ସ୍ଥାନୀୟ ପୋଲିସ ପ୍ରଶାସନ, ସ୍ଥାନୀୟ ମେଡ଼ିକାଲ ଟିମ୍, ଆଶା, ଅଙ୍ଗନବାଡ଼ି କର୍ମୀ, ଏଠି ଓଏଲ୍ଏମ୍ରେ ଯେଉଁ କାର୍ଯ୍ୟରତ CRP, MBK, ବିଭିନ୍ନ ୱାର୍ଡ଼ର ୱାର୍ଡ଼ ମେମ୍ବର, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ବନ୍ଧୁମାନେ ଆସିକି ଯୋଗଦାନ କରିଥିଲେ। ଏହି ଅନୁଷ୍ଠାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଆମେ କରୋନା ସହିତ ଯୁଦ୍ଧ କରୁଛୁ, ଲଢ଼େଇ କରୁଛୁ, ସେଠି କେମିତି ଆମର କୋରମୁଣ୍ଡା ବ୍ଲକରେ ଗୋଟିଏ ମଧ୍ୟ ପଜିଟିଭ୍ ଚିହ୍ନଟ ନ ହେଉ, ଏହା ଲକ୍ଷ୍ୟ କରି ଆମେ ଏହି କାର୍ଯ୍ୟ କରି ଆସିଅଛୁ। ବିଗତ ଦିନରେ ଆପଣ ସମସ୍ତେ ଜାଣିଛନ୍ତି, ଆମର କୋରମୁଣ୍ଡା ବ୍ଲକର 20ଟା ପଞ୍ଚାୟତରେ କୌଣସି ପଞ୍ଚାୟତରେ ମଧ୍ୟ କରୋନାର ଲକ୍ଷଣ ଦେଖାଯାଇ ନାହିଁ। ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଶା ଫେରିକିରି ଆମର କୋରମୁଣ୍ଡା ବ୍ଲକରେ ପାଖାପାଖି 17ଟି TMC ସେଣ୍ଟରରେ ରହି ଆସିଛନ୍ତି, କିନ୍ତୁ ଗୋଟିଏ ହେଲେ TMC ସେଣ୍ଟରରୁ ଏପର୍ଯ୍ୟନ୍ତ କରୋନାର ଲକ୍ଷଣ ଦେଖାଯାଏ ନାହିଁ। କେମିତି ଏଇ କାର୍ଯ୍ୟକ୍ରମକୁ ଆମେ ଆଗେ ବଢ଼େଇବା, ସେହି ପରିପ୍ରେକ୍ଷୀରେ ଆଜି ଗୋଟିଏ ଜନଜାଗୃତ କାର୍ଯ୍ୟକ୍ରମ ଆମେ ରଖିଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ଲକଡାଉନ୍, ତାକୁ ଆମେ ସମ୍ମାନ ଦେଇ ସମସ୍ତଙ୍କୁ ମାସ୍କ ପିନ୍ଧିକିରି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, ସେଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ଆମେ ଜାଗୃତ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଏଠି ଆସିକି ରହିଲେଣି, ତାଙ୍କ ପାଇଁ କେମିତି ଜବ୍ ସୃଷ୍ଟି ହୋଇପାରିବ, ଯେହେତୁ ସେମାନେ ନିଜର ଭିଟା ମାଟି ଛାଡ଼ିକିରି ଅନ୍ୟ ପ୍ରଦେଶକୁ ଯାଇଥିଲେ, ବର୍ତ୍ତମାନ ସେମାନେ ଫେରିଛନ୍ତି, ତାଙ୍କ କାର୍ଯ୍ୟ କେମିତି ଯୋଗାଇ ଦେବା, ତାହା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମର ଏ କଲେକ୍ଟର ସୁନ୍ଦରଗଡ଼ ଶ୍ରୀଯୁକ୍ତ ନିଖିଲ କଲ୍ୟାଣ ପବନ ଏଠି ବିଗତ ଦିନରେ ଆସିକରି ମିଟିଂ କରିଥିଲେ କୋରମୁଣ୍ଡା ବ୍ଲକରେ। ସେ କହିଛନ୍ତି, ଆମର ଏଇଠି ଯେଉଁ MGNREGA ଶ୍ରମିକମାନେ ଅଛନ୍ତି, ତାଙ୍କୁ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟ ଆମେ ଦେବା, ଯେଉଁଥିରେ କି ଏଠି ଆଉ ଖାଦ୍ୟର ଏବଂ ଲୋକମାନଙ୍କ ପାଖରେ ଆର୍ଥିକ କୌଣସି ଅନଟନ ଦେଖା ନଯାଉ। ଏହାକୁ ମଧ୍ୟ ଆଜି ଆମେ ଗୋଟିଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆକାରରେ ନେଇଅଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆମର ଯେଉଁ MGNREGAର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଗାଁ ସାଥୀ, ଆମର GRS, ସମସ୍ତଙ୍କୁ ଆମେ ଡାକିଥିଲୁ, ତାଙ୍କୁ ମଧ୍ୟ ଉଦ୍ବୋଧନ ଦେଇଅଛୁ।